ଭାରତ ଓ ପାକିସ୍ତାନ ନାଁ ଶୁଣିଲେ ହିଁ ମନକୁ ଆସେ ଦୀର୍ଘ ଦିନର ଶତ୍ରୁତା, ସୀମା ବିବାଦ ଏବଂ ଉତ୍ତେଜନା। କିନ୍ତୁ ଏହି ଶତ୍ରୁତା ମଧ୍ୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏକ ବୟାନ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ପାକିସ୍ତାନୀମାନେ ହୃଦୟରୁ ଭାରତୀୟଙ୍କ ଶତ୍ରୁ ନୁହେଁ। ସ୍ଥାୟୀ ଘୃଣା କୌଣସି ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ଓ ସଂଘର୍ଷ ପରେ ସମ୍ପର୍କ କ'ଣ ପୁଣି ଥରେ ଯୋଡ଼ି ହେଇପାରେ? କ'ଣ ଥିଲା ମୋହନ ଭାଗବତଙ୍କର ଏହି ବାର୍ତ୍ତାର ପ୍ରକୃତ ଅର୍ଥ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ମୁମ୍ବାଇରେ ଆୟୋଜିତ ଭାରତର ଅନ୍ତର୍ଜାତୀୟ ମିଳିତ ରାଷ୍ଟ୍ର ଆନ୍ଦୋଳନ ବା ଆଇଆଇଏମ୍ୟୁଏନ୍ର 15ତମ ବାର୍ଷିକୀ ସମାରୋହରେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହ ସଞ୍ଚାଳକ ମୋହନ ଭାଗବତ ଦେଶର ବୈଦେଶିକ ନୀତି, ପଡ଼ୋଶୀ ଦେଶଙ୍କ ସହ ସମ୍ପର୍କ ଏବଂ ଭାରତୀୟ ଦର୍ଶନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସାଧାରଣତଃ ଆରଏସ୍ଏସ୍କୁ ରାଷ୍ଟ୍ରୀୟ ସୁରକ୍ଷା ଓ କଠୋର ଆଭିମୁଖ୍ୟ ପାଇଁ ଜଣାଯାଏ। କିନ୍ତୁ ଏହି କାର୍ଯ୍ୟକ୍ରମରେ ମୋହନ ଭାଗବତଙ୍କ ବାର୍ତ୍ତା ଥିଲା ଅତ୍ୟନ୍ତ ସ୍ପଷ୍ଟ ଏବଂ ଗଭୀର। ସଂଘର୍ଷ ସମୟରେ ଦେଶ ଓ ସେନା ସହ ଛିଡ଼ା ହେବା ଜରୁରୀ, କିନ୍ତୁ ସଂଘର୍ଷ ସରିବା ପରେ ସ୍ଥାୟୀ ଭାବେ ଶତ୍ରୁତା ରଖିବା କୌଣସି ସମାଧାନ ନୁହେଁ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ଏହାକୁ ବିସ୍ତାର ଭାବେ ବୁଝିବା। ସେ ସମାବେଶକୁ ସମ୍ବୋଧନ କରି ମୋହନ ଭାଗବତ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମସ୍ୟାକୁ କେବଳ ସାଧାରଣ ଜନତାଙ୍କ ଘୃଣା ଭାବରେ ଦେଖାଯିବା ଉଚିତ ନୁହେଁ। ତାଙ୍କ କହିବା ଅନୁଯାୟୀ, ପାକିସ୍ତାନୀମାନେ ହୃଦୟରେ ଭାରତୀୟଙ୍କ ଶତ୍ରୁ ନୁହନ୍ତି କିମ୍ବା ଭାରତୀୟମାନେ ସେମାନଙ୍କୁ ସେପରି ଭାବନ୍ତିନି। ସେ ସ୍ୱୀକାର କରିଥିଲେ ଯେ ରାଜନୈତିକ ପରିସ୍ଥିତି, ସୀମା ବିବାଦ ଏବଂ ଅନ୍ତର୍ଜାତୀୟ ସୀମାରେଖା ଏକ ବାସ୍ତବତା। ଯେତେବେଳେ ଦେଶ ଉପରେ କୌଣସି ସଂଘର୍ଷ ବା ଆକ୍ରମଣ ଆସେ, ସେତେବେଳେ ସରକାର ଏବଂ ଆମ ସେନା ସହିତ ଦୃଢ଼ ଭାବେ ଛିଡ଼ା ହେବା ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ। କିନ୍ତୁ ସଂଘର୍ଷ ଶେଷ ହେବା ପରେ ସମ୍ପର୍କକୁ ସମ୍ପୂର୍ଣ୍ଣ ସମାପ୍ତ କରିଦେବା କିମ୍ବା ଚିରଦିନ ପାଇଁ ଘୃଣା ମନରେ ରଖିବା ଭାରତୀୟ ସଂସ୍କୃତିର ମାନସିକତା ନୁହେଁ ବୋଲି ସେ କହିଛନ୍ତି। ଭାରତର ମାନସିକତା କେବେ ବି ଅନ୍ୟ ଦେଶକୁ ଜୟ କରିବା, କବ୍ଜା କରିବା କିମ୍ବା ବିନାଶ କରିବା ନୁହେଁ। ଭାରତୀୟ ଦର୍ଶନ ସଦାସର୍ବଦା ଆଲୋଚନା, ସମନ୍ୱୟ ଏବଂ ଅନ୍ତର୍ଭୁକ୍ତି ଉପରେ ଆଧାରିତ। ଏହି କାର୍ଯ୍ୟକ୍ରମରେ ସେ ଚୀନ ଏବଂ ପାକିସ୍ତାନର ଐତିହାସିକ ସନ୍ଦର୍ଭ ଦେଇଥିଲେ। ସେ ଚୀନର ଉଦାହରଣ ଦେଇ କହିଥିଲେ ଯେ ଚାଇନା ମଧ୍ୟ ସ୍ୱୀକାର କରେ ଯେ ପ୍ରାୟ 2000 ବର୍ଷ ଧରି ଭାରତ ସେମାନଙ୍କୁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ଦେଇଛି। ଆଉ ପାକିସ୍ତାନ ଭାରତରୁ ଅଲଗା ହେବା ଏକ ଶତାବ୍ଦୀ ବା 100 ବର୍ଷ ମଧ୍ୟ ବିତିନି। ସେ ଦର୍ଶାଇଥିଲେ ଯେ ସଂଘର୍ଷ ସମୟରେ ଆଲୋଚନା ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ସଂଘର୍ଷ ଶେଷ ହେବା ପରେ ସମ୍ପର୍କକୁ ପୁଣି ସେହିଠାରୁ ଆରମ୍ଭ କରାଯାଇପାରିବ ଯେଉଁଠାରୁ ତାହା ଅଟକିଥିଲା। କାରଣ ସ୍ଥାୟୀ ଘୃଣା କେବେ ବି ସମସ୍ୟାର ସମାଧାନ ଦିଏ ନାହିଁ। ସୀମାରେ ବିଭିନ୍ନ ସମୟରେ ସଂଘର୍ଷ, ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥାଏ। ଏଭଳି ସ୍ଥିତିରେ ଦେଶର ସୁରକ୍ଷା ଓ ଜାତୀୟ ସ୍ୱାର୍ଥ ସର୍ବୋପରି। ସାମରିକ ପଦକ୍ଷେପ ଏବଂ ଅପରେସନ ମାଧ୍ୟମରେ ଦେଶ ନିଜର ସୁରକ୍ଷା ସୁନିଶ୍ଚିତ କରେ ଏବଂ ସେହି ସମୟରେ ଦେଶବାସୀ ସେନା ସହ ଦୃଢ଼ ଭାବେ ଛିଡ଼ା ମଧ୍ୟ ହୁଅନ୍ତି। କିନ୍ତୁ ମୋହନ ଭାଗବତଙ୍କର ଏହି ବକ୍ତବ୍ୟ ଭବିଷ୍ୟତ ପାଇଁ ଏକ ଭିନ୍ନ ଦୃଷ୍ଟିକୋଣ ଉପସ୍ଥାପନ କରିଛି। ତାଙ୍କ ମତରେ ସେ କହିଛନ୍ତି ଯେ ସଂଘର୍ଷ ଏକ ସାମୟିକ ପରିସ୍ଥିତି, କିନ୍ତୁ ମାନବିକତା ହେଉଛି ସ୍ଥାୟୀ। ମାନବିକତା ପ୍ରଥମେ ଆସେ ଏବଂ ଶେଷରେ ସମସ୍ତ ମଣିଷ ଏକ। ସଂଘର୍ଷ ଶେଷ ହେବା ପରେ ଉଭୟ ପକ୍ଷ ଆଗକୁ ବଢ଼ିବାର ଏବଂ ସମ୍ପର୍କକୁ ସ୍ୱାଭାବିକ କରିବାର ରାସ୍ତା ଖୋଜିବା ଉଚିତ। ଆରଏସ୍ଏସ୍ ମୁଖ୍ୟଙ୍କ ଏହି ବକ୍ତବ୍ୟ ସ୍ପଷ୍ଟ କରୁଛି ଯେ ଭାରତ ଆତ୍ମରକ୍ଷା ଏବଂ ରାଷ୍ଟ୍ରୀୟ ସୁରକ୍ଷା କ୍ଷେତ୍ରରେ କେବେ ବି ଆପୋଷ ବୁଝାମଣା କରେ ନାହିଁ। କିନ୍ତୁ ସେହି ସମୟରେ ଭାରତୀୟ ସଂସ୍କୃତି ସ୍ଥାୟୀ ଶତ୍ରୁତାରେ ବିଶ୍ୱାସ ମଧ୍ୟ କରେ ନାହିଁ। ଆପଣଙ୍କ ମତରେ ସଂଘର୍ଷ ପରେ ପାକିସ୍ତାନ ସହ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଆଲୋଚନା ରାସ୍ତା ଆପଣାଇବା ସଠିକ ନିଷ୍ପତ୍ତି କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ କରନ୍ତୁ।